ଜୟ ଜଗନ୍ନାଥ। ତ ଆମେ ଏବେ କରିବା ସୁପ୍, ହୋମମେଡ଼୍ ସୁପ୍। ଆମେ ଧର ଇନଷ୍ଟାଣ୍ଟ ସୁପ୍ କରିବା ପାଇଁ ହେଲେ ଏମିତି ମାର୍କେଟରେ ମିଳୁଛି, ତାକୁ ଆଣି ଘାଣ୍ଟି ଦେବ, ଖାଇହେବ। କିନ୍ତୁ ମୁଁ ବର୍ତ୍ତମାନ ଇଏ green chilli sauce, soya sauce, tomato sauce, ଇଏ ହେଉଛି କର୍ଣ୍ଣଫ୍ଲୋର୍, ଧନିଆ ପତ୍ର ଚପ୍ କରି ରଖିଛି, ଲଙ୍କାଟେ ଚପ୍ କରି ରଖିଛି, ରସୁଣଟେ ଚପ୍ କରି ରଖିଛି, ଫୁଲକୋବିଟେ ଚପ୍ କରି ରଖିଛି, ଆଉ ଇଏ ହେଉଛି ବିଟ ଲୁଣ, ଗୋଲମରିଚ ଗୁଣ୍ଡ, ଆଉ ଇଏ ମଟର, ଆଉ ଇଏ ହେଉଛି ବିନ୍ସ। ତାକୁ ଏମିତି ସରୁ ସରୁ କରି ଚପ୍ କରିକି ପୁରା ସ୍ଲାଇସ୍ କରିକି ରଖିଛି। ତ ଆକୁ ନେଇକି ଆଉ ଗୋଟେ କପ୍ ପାଣି ଆମର ଦରକାର। ତ ନେଇକି ଆଉ ଏସବୁ ଜିନିଷକୁ ନେଇକି, କର୍ଣ୍ଣଫ୍ଲୋର୍କୁ ନେଇକି ମୁଁ ଆଜି କରୁଛି, ହୋମମେଡ଼୍ ସୁପ୍ ପ୍ରସ୍ତୁତ କରୁଛି। ତ ଚାଲନ୍ତୁ ଏବେ। ଦେଖନ୍ତୁ, ମୁଁ ଗୋଟେ ଜାଗା ଏମିତି ବସାଇ ଦେଇଛି ଗ୍ୟାସ୍ରେ। ସେଥିରେ ଏମିତି ଗୋଟେ କପ୍ ପାଣି ଫାଷ୍ଟ ଦେଉଛି। ଏ ପାଣିଟା ଫୁଟିଲା ପରେ ମୁଁ ଏଥିରେ ଯେଉଁ ସବୁ ପରିବା ରଖିଛି, ଏଇ ଫୁଲକୋବି କାଟିକି ରଖିଛି, ଆଉ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ବିନ୍ସ ଆଉ ମଟର ଛୁଇଁ, ତାକୁ ଏଥିରେ ପକାଇବି। ତାପରେ କର୍ଣ୍ଣ ଥିଲେ ଚଳିବ, କର୍ଣ୍ଣ ପକାଇ ହେବ। କର୍ଣ୍ଣ ପାଖରେ ନାହିଁ ତ ମୁଁ ତାକୁ କରୁନି। ତାକୁ ସବୁ ଫୁଟିଲା ପରେ ମୁଁ କର୍ଣ୍ଣଫ୍ଲୋର୍ ଯେଉଁ ଅଛି, ତାକୁ ଗୋଟେ 2-4 ଚାମଚ ପାଣି ଗୋଳେଇକି ତାକୁ ଏଥିରେ ପକାଇବି। ତାପରେ ତାକୁ ପ୍ରସ୍ତୁତ କରିବି। ତ ବର୍ତ୍ତମାନ ପାଣି ବି ମୋର ତାତିଗଲାଣି। ତ ମୁଁ ସବୁ ଏବେ ଏଥିରେ ଧୀରେ ଧୀରେ ପକାଉଛି। ଧନିଆ ପତ୍ରଟା ଲାଷ୍ଟରେ ଥିବ, ପକାଇବି ଧନିଆ ପତ୍ର ଲାଷ୍ଟରେ। ସବୁ ଜିନିଷ ପଡ଼ିବ। ଏବେ ଦେଖନ୍ତୁ, ଇଏ କେତେ ବଢ଼ିଆ ସେ ଫୁଟୁଛି। ମୁଁ ତାରି ଭିତରେ ଏମିତି ରଖିଛି କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ନେଇଥିଲି, ତାକୁ ଏଥିରେ ପାଣି ଟିକେ ଦେଇଦେଉଛି, ତାକୁ ଟିକେ ଗୋଳେଇ ଦେବି। ୟାର ଗୋଟେ ପେଷ୍ଟ ତିଆରି କରିଦେବି। ଏବେ ଏଥିରେ ଆକୁ ପକେଇଦେବି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଏଥିରେ ଏବେ ଟିକେ ଗୋଲମରିଚ ପକାଇ ଦେଉଛି। ତ ଏବେ ଏଥିରେ ବିଟ ଲୁଣ ଟିକେ ମୁଁ ପକାଉଛି। ଆଉ ଏଇ କପ୍ରେ ଏମିତି tomato sauce, chilli sauce, soya sauce ତାକୁ ପାଣି କରିକି ରଖିଥିଲି, ତାକୁ ଏଥିରେ ଦେଉଛି। ବର୍ତ୍ତମାନ ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସିଲା। ତ ଏବେ ଦେଖନ୍ତୁ, ଇଏ ଆମର କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ଇଏ ବି ପୁରା ରେଡ଼ି। ବର୍ତ୍ତମାନ ମୁଁ ଇଏକୁ, 3 ମେମ୍ବର୍ସ ଆମେ ତ, ସେଥିପାଇଁ 3 କପ୍ସ ପ୍ରସ୍ତୁତ କରିଛି। ଧନିଆ ପତ୍ର ଏବେ ପକାଇଦେଲି। ଆଉ ଟମାଟୋ ସସ୍ ବି ଏମିତି ମୁଁ ରଖିଛି ବାହାରେ, ଯଦି ସର୍ଭ କଲାବେଳେ ଯାହାର ରହିବ, ରିକ୍ୱାରମେଣ୍ଟ ରହିବ, ସେ ଟମାଟୋ ସସ୍ ଟିକେ ନେଇପାରିବ। ଆଉ ବିଟ ଲୁଣ ବି ଯାହାର ରିକ୍ୱାରମେଣ୍ଟ ହେବ, ବିଟ ଲୁଣ ପକାଇ ପାରିବ, ଗୋଲମରିଚ। ତ ଇଏ ଆମର ପ୍ରସ୍ତୁତ ହେଇଗଲା ସସ୍। ମୁଁ ଆକୁ ଏବେ ସର୍ଭ କରୁଛି। ବର୍ତ୍ତମାନ ତା'ର ମାନେ ସୁପ୍ର ଯେତିକି ରହିବା କଥା, ଲିକ୍ୱିଡ଼ଟା ଯେତିକି ଥିକନେସ୍ ରହିବା କଥା, ମୋର ସେତିକି ଅଲରେଡ଼ି ହେଇଗଲାଣି। ଆଉ ଶୀତ ଦିନରେ ଏମିତି ସକାଳେ ସନ୍ଧ୍ୟାବେଳେ ସୁପ୍ କରି ଖାଇଲେ ବହୁତ ଭଲ ଲାଗେ। ଥଣ୍ଡା ସମୟକୁ ସୁପ୍ଟା ଖାଇଲେ ଟିକେ ଟେଷ୍ଟି ଲାଗେ, ଭଲ ଲାଗେ। ଏବେ ତ ଭୋଜି ଭାତରେ ସବୁ ଷ୍ଟାର୍ଟରରେ ସବୁ ସୁପ୍ ହିଁ କରୁଛନ୍ତି। ତ ଆମେ ଏଥିପାଇଁ ଇଭିନିଂରେ ଏବେ ବି ଦେଖନ୍ତୁ, ତମର ଥିକନେସ୍ଟା କେତେ ବଢ଼ିଆ ହେଇଛି ଆଉ ଇଏ କଲର୍ଟା ବି କେତେ ବଢ଼ିଆ ଆସୁଛି ସୁପ୍ଟା। ମୁଁ ଏବେ ସର୍ଭ କରୁଛି। ଏବେ ଦେଖନ୍ତୁ, ମୋର ସୁପ୍ ତ ପ୍ରସ୍ତୁତ ହେଇଗଲା। ତ ଏବେ ସର୍ଭ କରିବି। ଏଇଠି ସବୁ ରେଡ଼ି।
ସସ୍ ଏଥିରେ ପଡ଼ିବ। ଆଉ ତାପରେ ଯାହାର ରିକ୍ୱାରମେଣ୍ଟ ହେବ, ସିଏ ବିଟ ଲୁଣ ନେଇପାରିବେ। ଆଉ ଏ ଗୋଲମରିଚ ବି। ତ ଆମର ବର୍ତ୍ତମାନ ରେଡ଼ି ହେଇଗଲା ଗୋଟେ ସୁପ୍ର ମଜା।